ଜଲେବି ଖାଇବ।
ଚାଟ ଫାଟ ମିଳନ୍ତା। ବୁଲେଇକି ଦେଖା, ପୁରା କୁଢ଼ ହେଇଛି। ଦେଖନ୍ତୁ ବର୍ତ୍ତମାନ ଭାଇ ଭଉଣୀମାନେ, ଏମିତି ସବୁ କୁଢ଼ ହେଇଛି। ଆଉ ଇଏ ମାର୍କେଟରେ ବହୁତ ପ୍ରକାର ସବୁ ଜିନିଷ ମିଳେ। ଶେଷ ହେଇଗଲାଣି, କିନ୍ତୁ ମୁନାର ହିସାବ ଏତେ ପର୍ଯ୍ୟନ୍ତ ଶେଷ ହେଇନି। ଓ କଣ ଏଇଠି କିଏ ଚାଉମିନ ଫାଉମିନ ବିକ୍ରି କରୁଛି ନା କଣ କରି ବାସୁଛି? ହଁ ବେ, ଏଇ ବେ ଚାଉମିନ, ଚାଲ ଖାଇବା। ହଁ? ହ୍ୟାଲୋ, ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିବାର କାରଣ ହେଉଛି ଏଇଟା ହେଉଛି ରୋଡ଼, ସେଥିପାଇଁ ଚାଲୁଛୁ, ଦୌଡ଼ୁନାହୁଁ, କାହିଁକିନା ଗାଡ଼ି ଘୋଡ଼ା ଅଛନ୍ତି ବହୁତ, ସେଥିପାଇଁ ଆମେ ଦୌଡ଼ୁନୁ। ବର୍ତ୍ତମାନ ଆମର ଦେଖନ୍ତୁ, ଏଇ ନୂଆ ଜ୍ୟାକେଟଟା ଆଣିଛି, କେମିତି ଦେଖାହେଉଛି, ପୁରା ଆଚ୍ଛା। ବର୍ତ୍ତମାନ ଆମେ ଆସିବାର କାରଣ ହେଉଛି, ଇଏ ହେଉଛି ମୁଟୁ ସହିତ ଇଏ ମୁନା, ଇଏ ତାକୁ ପଠେଇଛି ଭମରା ଏଇ ଯେଉଁ ମାଛ କିଣିବା ପାଇଁ। ଦେଖିଲା ବେଳକୁ ପିଲାଙ୍କୁ ତାକୁ ସୁପରଭାଇଜର ରଖା ହେଇଥିଲା, ବହୁତ କଷ୍ଟର। ଦେଖିଲା ବେଳକୁ ମାଛ ଫାଛ ପିଲାଙ୍କୁ ଦଉନି। ପିଲାଙ୍କୁ ମାଛ ଫାଛ ଦବ ତ ଦୂରର କଥା, ତା କାତି ବି ଟିକେ ଦେଖେଇ ଦଉନି। ତ କ'ଣ କରାହବ କୁହ? ଏଇ ବା ମାଛ ପଡ଼ିଛି ଇବି ଗଙ୍ଗତି ଉଡ଼ି। ହଁ ଭାଇ, ଗଙ୍ଗତି ଉଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଦେଖୁଛି, ଏଇଟା କି ମାଛ କମେଣ୍ଟ। ଏତିକି ଦିଟା ମାଛ ପଡ଼ିଛି, ପିଲାଙ୍କୁ ହବନି, ସେଥିପାଇଁ ପଳେଇଗଲାଣି, ମନ ଦୁଃଖରେ ପଳେଇ ଯାଉଛି ବର୍ତ୍ତମାନ ବୁଲି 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 ବୁଲି। କ'ଣ ହେଇଛି?
ଏ ବାବା।
ମାଛ ନବନି, ଯିବା ସେଠିକି। ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ପଚାରି ବୁଝିବା କ'ଣ ହେଇଛି ତାର ଛୁଆଟା କାହିଁ ମନ ଦୁଃଖ କରିକି ଯାଉଛି।
ମନ ଦୁଃଖ କରି କଣ ନା ବାଟରେ।
ଏ ମୁନା, ଏ ଗୋଟେ ବାପ ତା ପୁଅକୁ ପଚାରୁଛି।
ରେ ପୁଅ, ସେ ଦିଅ କଣ?
ରେ ପୁଅ, ତୁ ମାଛ ଖାଇବୁନୁ? ର ପଳା ନା, ଏଇ ସେଠି କାଇଁ?
ସେଠି କଣ ମାଛ ଦୋକାନ?
ଏଟା କଣ ମାଛ ଦୋକାନ? ଏଠିକି ଆଇଛି ବର୍ତ୍ତମାନ, ସେ କଇଁଚିର କାଟିଦବ। କଣ ନବୁ?
ଫୋନ ପେ କରିବା।
ଫୋନ ପେ କରିବୁ? ଓହୋ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଆମ ଓଡ଼ିଆ ମଉସାଙ୍କ କତିରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଭେରାଇଟି ପ୍ରକାର ଏଠି ଦୋକାନ। ଆଉ ତାଙ୍କ ସାଙ୍ଗରେ ମୁନା ଅଛି। ବର୍ତ୍ତମାନ ଆସିଛୁ, ଶୀତ ଦିନ ଅଧିକା ହେଲାଣି, ସେଥିପାଇଁ ଆଇଛି ସେ ଯୋଉ କ'ଣ ମଉଜା ନେବା ପାଇଁ ଆଉ ହାତ ଗ୍ଲୋଭ୍ସ ନେବା ପାଇଁ। ଦେଖିବା। ବର୍ତ୍ତମାନ ମାର୍କେଟର ଏମିତି ପରିସ୍ଥିତି ହେଇଯାଇଛି ଯେ ଚେଞ୍ଜ 10 ଟଙ୍କା 20 ଟଙ୍କା ଟୋଟାଲ ମିଳୁନି। ଦେଖନ୍ତୁ କେତେ ମସ୍ତ। ଆଉ ମଉସା, ଆମେ ଚାଲିନୁ, ପୁଣି ଦେଖାହବ ଗାଁକୁ ଗଲା ବେଳକୁ।
କୋଉଠି ପହଞ୍ଚିଗଲି? ମୁନା ତାର ମାଛ ମାର୍କେଟ ପଳେଇଲେ।
ଦେଖ।
ମୁନା ତାର ମାଛ ମାର୍କେଟକୁ ପଳେଇଲେ। ମୁନା ମାଛ ମାର୍କେଟରେ ହଜିଗଲେ।
ଆଇଁସିଆ ଲୁବିଟା।
ଆଇଁସିଆ ଲୁବି ସିଏ। ମୁନା, ହଁ, ମାଛ।
କେତେ ସୁନ୍ଦର ଦେଖନ୍ତୁ ମାଛ ବର୍ତ୍ତମାନ। ଏଡ଼େ ଏଡ଼େ, ଯାହା ନବା କଥା ନବ।
ମୁନା, ଆମର କୋଉ ମାଛ ନେବେ? ହଁ।
180 ଟଙ୍କା। କେତେ ସୁନ୍ଦର ହେଇଛି ଦେଖନ୍ତୁ ବର୍ତ୍ତମାନ। କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁନା ବର୍ତ୍ତମାନ ଆମ ପିଲାଙ୍କୁ ଖାଇବା ପାଇଁ ଦବ, ସେଥିପାଇଁ ବାଚୁତ ଚାଲିଛି। ଇଏ ହେଉଛି ଗୋଟେ ପଡ଼ିଆ, ଏଇଠି ସବୁ ବସନ୍ତି ସବୁ ଏଟା। ଦେଖନ୍ତୁ, ବର୍ତ୍ତମାନ ବାଲ ଲାଷ୍ଟକୁ ବାଲ ନେବ ବୋଲି ପ୍ରୟାସ ଜାରି କଲେ ଆମର କିଙ୍ଗ କଙ୍ଗ ମୁନା। ଦେଖନ୍ତୁ, ବର୍ତ୍ତମାନ ମୁନା ଏ ଜଣେ ବାଚୁତ ଚାଲିଛି, କ'ଣ କେତେ ଟଙ୍କାରେ ନେବ ଆମର ଠିକାଦାର। ତ ବର୍ତ୍ତମାନ ଆମର ମାଛ କିଣା ସବୁ ସରିଗଲା। ମୁନା ଆମ ଠିକାଦାର ବର୍ତ୍ତମାନ ଠିଆ ହେଇଛନ୍ତି।
ମାଛ ପିଲାଙ୍କୁ ଦେବେ ଆଜି ରାନ୍ଧିକି, ସେଇ ଖୁସିରେ ଝୁଲା ଗୋଟେ ରଖିଛନ୍ତି, ମଟନ ଫଟନ ନେବେ ବୋଲେ। ଜଣା ପଡ଼ୁନି କିଛି। ସେ ପୁରା ମାନେ ମାଛ କେମିତି ମରା ହେଉଛି, ସେ ଆଗକୁ ମାଛ ଦୋକାନ ଗୋଟେ କରିବ, ସେଥିପାଇଁ ଅନେଇକି ପୁରା ରହିଛି। ସେ ଦେଖୁଛି କେମିତି କ'ଣ ମାରୁଛନ୍ତି ସବୁ। ମୁଟୁ, ଆଉ କ'ଣ କହିବା କଥା କହ।
ନା, ମୁଁ ଆଉ କଣ କହିବି? ସେ ମାଛ କିଣୁଛି।
ମାଛ କିଣୁଛି, ସେ ଆଗକୁ ଭବିଷ୍ୟତ ଦୋକାନ କରିବ।
ତାର ତ ଭବିଷ୍ୟତ ଦୁନିଆ।
ହଁ, ବହୁତ ଦୋକାନ ଗୋଟେ କରିବ। ସେ ଦୋକାନ କନେ କହି ମୋ କତିକି ବାଲ ପାଏ ଖଣ୍ଡେ ଦବ, ବେଶୀ ଦରକାର ନାହିଁ।
ଦୁନିଆ। ସେ ଯେମିତି କହିଲା ସେଟା ସାଙ୍ଗ ଇଏ ସାଙ୍ଗ ସିନା ଟିକେ ମାଣ୍ଡୁ ଚକରେ ରହୁଛି, କିନ୍ତୁ ସାଥ ଛାଡ।
ହଁ, ଏ ପୁରା ଦେଖୁନୁ, ନାଳ ପୁରା ଗଡ଼ିକି ଭେଦିଗଲାଣି ସେଠି। ବର୍ତ୍ତମାନ ଖୁଚୁରା ପଇସା ଗଣୁଛନ୍ତି। ମୁନା, ଯିବା।
ନା।
ବର୍ତ୍ତମାନ ଆମର ସରିଗଲା ସବୁ। ଏବେ ବର୍ତ୍ତମାନ ବାହାରିଲୁ ରୁମକୁ ଯିବା। ଆଉ ମୁଁ ମଟନ ଖାଇ, ମତେ ମଟନ ଟିକେ ଦବ। କ'ଣ କହୁଛୁ ବି? କ'ଣ ନବୁ ବା? ରୋଇ, ଏଇ ବା ରୋଇ, ଏଇ ବା ରୋଇ, ଏଇଟା ବା।
ନା, କଣ ରୋଇ କହୁଛୁ?
ହଁ, କହୁଛି ରୋଇ ନବ। ହଁ, ଏଇ ବା ରୋଇ। ଦେଖନ୍ତୁ, ବର୍ତ୍ତମାନ ଏଠି ପୁରା ଜିଅନ୍ତା ମାଛ ସବୁ। ରୋଇ 160 ଟଙ୍କା କହୁଛି, 100 ଟଙ୍କାରେ କେତେ ହେବ କଣ ଦେବେ? 140 ଟଙ୍କା କହ, 140 ଟଙ୍କା କିଲୋ। କିଲୋ 140 ଟଙ୍କା କହି ନେଇଛନ୍ତି, ସେ କିଲୋ କହି ନେବ। ଏଇ ଗୋଟେ ପକଉନି, କେତେଟା ହବ ଦେଖିବା। ଏଇଟା କେତେ ଟଙ୍କା? କେତେ ଟଙ୍କା ହବ ସେଇଟା? ଏଇଟା କେତେ ଟଙ୍କା ହବ ଦେଖିବୁ।
1 किलो भैया, 150 देना। दो करना है?
ନା, 150 ଟଙ୍କା।
1 किलो करो, एक लाख।
କ'ଣ କରିବୁ? ନେବାନି? ହଁ, ସେଇଟା ନେଇଯିବେ ନା? ସେକୁ କହୁନୁ କାଟିକି ଦବ। ସେଇଟାକୁ କହ କାଟିକି ଦେଇଦବ। ଦବନି? ଦେବେନି? ଆଉ ଛୋଟ ତ ନାହିଁ, ଫୋନ୍ କରି ପଚାରୁନୁ। ବର୍ତ୍ତମାନ ଆମର ସବୁ କଟାକଟିରେ ବ୍ୟସ୍ତ ଅଛନ୍ତି ଭାଇ ମାନେ।
କଟାକଟି ବ୍ୟସ୍ତ।
ଆଉ ଏଠି ଯେଉଁଗୁଡ଼ାକ ମାଛ ସବୁ ରହିଯାଉଛି, ସିଏ କରିଦେଉଛନ୍ତି ଶୁଖୁଆ। ଆପଣଙ୍କୁ ତ ମୁଁ କହିଛି ଆଗରୁ। ଏଇ ଦେଖନ୍ତୁ, ସବୁ କଣ୍ଟା ବାଳିଆ ସବୁ ଡିଆଁ ମାରୁଛନ୍ତି। ଇଏ ସବୁ କଣ୍ଟା ବାଳିଆ ନା? ଏଇ ଦେଖନ୍ତୁ, କଣ୍ଟା ବାଳିଆ ସବୁ ଡିଆଁ ମାରୁଛନ୍ତି। ସବୁ ଜିଅନ୍ତା ମାଛ ଜିଆ ହେଇକି ସବୁ ରହିଛି। ରୋଇ ମାଛ ଆଉ କ'ଣ ମିଳିବ? କାହିଁ ମୁନା କାହିଁ? ହଁ, ଏଇ ବା ରୋଇ ଛୋଟ ଛୋଟ। ବର୍ତ୍ତମାନ ସଞ୍ଜ ହେଇ ହେଇ ଆସ୍ତେ ଆସ୍ତେ ଆସୁଛି। ଆମେ ବର୍ତ୍ତମାନ ରୁମକୁ ଯିବା ପାଇଁ ରେଡ଼ି ହେଉଛୁ, କିନ୍ତୁ ମୁଁ ନ ଖାଇଲା ପର୍ଯ୍ୟନ୍ତ ଏଠୁ ଛାଡ଼ିଯିବିନି ଜାଣିନି। ସେଥିପାଇଁ ମୁଁ ବର୍ତ୍ତମାନ ତ ଆଣିକି ଦେଖିବା। ଏଇ ଦେଖନ୍ତୁ, ଆମର ମାଛ ଯାଇଛି। ଆମର ଠିକାଦାର ଆଜି ମାଗଣାରେ ଖାଇତେ ଦେବେ ସବୁ ପିଲାଙ୍କୁ। ସେଇ ଖୁସି। ଜଲ୍ଦି ଜଲ୍ଦି ଆସନ୍ତୁ, ଯଦି ଡେରି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କିଛି ନେବିନି, ଖାଲି
ଖାଲି ବୋଲ।
ଜଲ୍ଦି ଜଲ୍ଦି ଆସିବେ ଆଉ ଲାଇକ୍ କମେଣ୍ଟ ଆଗେ କରିବେ। ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ମୁଁ ପିଆଜ ରସୁଣ ସବୁ କତିରୁ ଆପଣଙ୍କୁ ସବୁ
ପିଆଜ ରସୁଣ କିଣିବୁ ନା କ'ଣ?
କେତେ ଟଙ୍କା କ'ଣ ନବ, ଇଏ କରିବ, ମୁଁ ସବୁ
ମୁନା, ଆଉ କ'ଣ ନେବା?
ଏଇ ସେ ଲଙ୍କା।
ହଁ। ହଁ, ମୁଁ ବା ବୁଲଉଛି।
ବୁଲେଇବା ପାଇଁ ଜମା ହେଳା କରିବନି।
ଆଉ ସିଏ ତ ମାନେ ସେ ଜାଗେ ଠିଆ ନେ, ମୁନା ପା ଚାରିଆଡ଼େ ଠିଆ ମୋର।
କାମେ ନିଏ।
ରେଟ୍ କଣ ଆହୁରି ଅଧିକା? ଆମେ ଆସିଲା ବେଳେ କ'ଣ ଫୁଲକୋବି ରେଟ୍ ସବୁ?
ଫୁଲକୋବି ରେଟ୍ ବଢ଼ି ଯାଇଛି ବା।
ଆମେ ଆସିନୁ ନା?
ନା, ଆମେ ଆସିବା କଥା ନିଏ, ରେଟ୍ ଏବେ ହେଇଯିବ।
ସିଏ କେତେ ଟଙ୍କା ନେଇଥିଲେ? ଖାଇବା ଚାଲ, ଆସୁନ।
କ'ଣ ଖାଇବୁ?
ଫୋନ ପେ ହବ ନା?
ଖାଇବୁ କ'ଣ କହ?
କଣ ଦେଖି? ହଁ, ଅଛି ତ, ଚାଲୁନ। କଣ ଖାଇବ କଣ?
ଜଲେବି ଖାଇବୁ।
ଜଲିବି ଖାଇବ।
ଚାଟ ଫାଟ ମିଳନ୍ତା। ବୁଲେଇକି ଦେଖା, ପୁରା କୁଢ଼ ହେଇଛି। ଦେଖନ୍ତୁ ବର୍ତ୍ତମାନ ଭାଇ ଭଉଣୀ ମାନେ, ଏମିତି ସବୁ କୁଢ଼ ହେଇଛି। ଆଉ ଇଏ ମାର୍କେଟରେ ବହୁତ ପ୍ରକାର ସବୁ ଜିନିଷ ମିଳେ, A to Z ପର୍ଯ୍ୟନ୍ତ। ପୁରା ଦେଖନ୍ତୁ କେତେ ସୁନ୍ଦର ମାର୍କେଟ। ଖାଲି ବୁଧବାରିବା ଏଠି ମିଳେ ସବୁ କିଛି। ଏଟା ଗୋଟେ ବଡ଼ ହାଟ, ଏଠୁ ଓଡ଼ିଶାରୁ ବି ଲୋକ ଆସୁଛନ୍ତି ନେବା ପାଇଁ। ଆଉ ଆପଣ ବି ଆସନ୍ତୁ ମୋ ସାଙ୍ଗରେ କଣ୍ଟାକ୍ଟ ହେଇ କରିକି।
ନାଗପୁର ସେ ପରିବା।
ମାତ୍ର ଏଇ ଆଳୁ ଏଠି ହେଉଛି 2 ଟଙ୍କା କିଲୋ, କୋବି ଗୋଟା ହେଉଛି 5 ଟଙ୍କା। ତ ଏ ଫଳର ନାଁ କ'ଣ ତ କୁହନ୍ତୁ ଜଲ୍ଦି ଜଲ୍ଦି, ଫଟାସ ଫଟାସ। ଏଇ ଫଳର ନାଁ କ'ଣ? ଇଏ ମାତ୍ର 2 ଟଙ୍କାରେ ମିଳୁଛି କିଲେ। ଲଙ୍କା ଇଏ କୁଡ଼ ହେଉଛି 2 ଟଙ୍କା। ସବୁ 2 ଟଙ୍କା 5 ଟଙ୍କାରେ ଏଠି। ଭାଇ, ଟମାଟୋ କିଲୋ କେତେ? 5 ରୁପିଆ ଭାଇ, 5 ଟଙ୍କା ଟମାଟୋ କିଲୋ। ଦେଖନ୍ତୁ, ତ ଇଏ ଏଠି ସବୁ ସାମଗ୍ରୀ, ଛିନଛତର ସାମଗ୍ରୀ। ବର୍ତ୍ତମାନ ଆମେ ଏମିତି ଜାଗାରେ ପଶି ସାରିଲୁଣୁ, ଆଉ ବାହାରିବା ପାଇଁ ବାଟ ମିଳୁନି। ବର୍ତ୍ତମାନ ମୁନା ଏଇଠି କୋବି ଗୁଡ଼ା ଭଲ ଦେଖାଯାଉଛି। ଏଇଠି ପଚାର କେତେ ଟଙ୍କା। ହେଇ ଉପରେ ଏଇ ବା ବଡ଼ ବଡ଼ ଇଆ କଥା ସେଇଠି ଏଇ କହୁଛି ନା, ଏପଟର ସା ଅଧିକା ପଇସା। ଇଏ ଟିକେ ଅଧିକା ପଇସା କହିଦେଲା କୋବି। ଏଠି 40 ଟଙ୍କା କହୁଛି କୋବି, କିନ୍ତୁ ମନ ଦୁଃଖ କରିବାର ନାହିଁ। ଆମେ ଆସିଛୁ ମାନେ କୋବି ନେଇକି ଯିମୁ ମାତ୍ର 2 ଟଙ୍କା ନା 5 ଟଙ୍କାରେ।
ଏ ଶାଗ।
ଏଇ ପେଡ଼ା କେତେ ଟଙ୍କା ପଚାରିନି?
ତୁ ସେ ବେକରୁ ହାତ କାଢି କହ, ବେକରୁ ହାତ କାଢିଲେ ତୁ ଗୋଟେ ପାଖ ମାଣ୍ଡି।
ଦେଖନ୍ତୁ ପୁରା ଛିନଛତର ମାର୍କେଟ। ଆଉ କେମିତି ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଯିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, କେତେ ସୁନ୍ଦର ସୁନ୍ଦର ଏଠି ବାପା କତିରୁ ମା ପର୍ଯ୍ୟନ୍ତ ମିଳୁଛି, ଅଜା ଆଇମା ସବୁ ମିଳୁଛି ଏଠି। ଖାଲି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁନା ଖାଲି ତାର ହିସାବ
ମୁନା ବର୍ତ୍ତମାନ ହିସାବ କରି ଚାଲିଛି, କାହିଁକିନା ହିସାବ ଦବ ସେଠି ଠିକାଦାରକୁ।
ହିସାବ କରି।
ଠିକାଦାର ନହେଲେ ତାଙ୍କୁ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା କରିବାର ସମ୍ଭାବନା ଅଛି।
ଛାତ ଉପରୁ ନେଇ ପେଲିବ।
ଟୋଟାଲ ତିନି ତାଲା ଉପରେ ସେ ରହୁଛନ୍ତି, ତିନି ତାଲା ଉପରୁ ପେଲିଦବ ତଳକୁ। ସେଥିପାଇଁ ମୁଣ୍ଡରେ କିଛି ଆଉ ତାର ପଶୁନି। ଏଇ ବାଇଗଣ ଗୋଟେ ଗୋଟା କିଲେ ହବ। ଟମାଟୋ କିତନା ଭାଇ? 3 ଟଙ୍କା ଟମାଟୋ କହୁଛି। ଆମେ କିନ୍ତୁ ନଉନୁ, କାହିଁକିନା ଆମର ଗୋଟେ ଟ୍ରେ ନେଇ ଆସିଛୁ।
ଆମର 2 ଟଙ୍କା।
ଆମେ 2 ଟଙ୍କିଆ ପାର୍ଟି, ସେଥିପାଇଁ ଗୋଟେ ଟ୍ରେ ନେଇ ଆସିଛୁ। ଗୋଟେ ଟ୍ରେ ମାତ୍ର ପଡ଼ିଲା 30 ଟଙ୍କା, ସେଥିପାଇଁ ଆମେ ନେଇ ପଳେଇ ଆସିଛୁ।
ମୁନା ଫେର ଲାଷ୍ଟକୁ ଆମେ ପଳେଇ ଆଇଲେ।
ଏ ମୁନା ଫାଷ୍ଟରେ ପଶିକି ଲାଷ୍ଟରେ ଶେଷ ହେଇଗଲାଣି, କିନ୍ତୁ ମୁନାର ହିସାବ ଏତେ ପର୍ଯ୍ୟନ୍ତ ଶେଷ ହେଇନି। ଓ କଣ ଏଇଠି କିଏ ଚାଉମିନ ଫାଉମିନ ବିକ୍ରି କରୁଛି ନା କଣ କରି ବାସୁଛି? ହଁ ବେ, ଏଇ ବେ ଚାଉମିନ, ଚାଲ ଖାଇବା। ହଁ?
ଏଣିକିଆ ପୋଟଳ ମିଳୁନି।
ପୋଟଳ ମିଳୁନି, ପୋଟଳ ନାହିଁ, ସରିଯାଇଛି। କାଇଁ ହେଇ ବା ପୋଟଳ, ମୁଁ ଆଜି ନେବି ପୋଟଳ। 15 ରୁପିଆ।
15 रुपए पाव।
250 15 ଟଙ୍କା, 60 ଟଙ୍କା ନେଇଆ।
ନବା।
ନେଇଆ, ହଁ, ତୁ କିଲେ ଆଣିବୁ?
60 ଟଙ୍କା ଦ୍ୱାରା।
ହଁ, ଆଣେ।
ଆଚ୍ଛା, ଆମେ ଯିବା କେମିତି?
आधा किलो दिया हूँ।
30 ଟଙ୍କା 500 ଆଣୁନୁ।
50 रुपया 1 किलो। लो, निकालो।
ଫୋନ ପେ ହବ ପା?
हा, लावली ना त्यांना, लावून राहिला ना. हा.
ହଁ।
हा? शेंगा 20 में आधा, 1 किलो 30 है।
ବର୍ତ୍ତମାନ ସାଇଡ୍ ତ ଦେଇଦେନୁ, ମନ ଦୁଃଖ କରିବେନି, ସାଇଡ୍ ଦେଇଦିଅନ୍ତୁ। ମୁଁ ତ ଝୁଲା ନାହିଁ, ମୋର ନେଇଥାନ୍ତି।
ହାତରେ ଧରିକି ନା।
ଗୋଟେ ତାର ମୁଁ 500 530 ଟଙ୍କା ନେବ।
चूतिया बनाने वाला आइटम नहीं मेरे पास।
ତମେ କିଲୋ ନବ?
उससे कम नहीं।
Yeah.